ଭଲ ଭାବରେ ୟାକୁ କଷିଦେବା, ଆଉ ଟିକେ ଭଲ ଭାବରେ କଷିଦେବା। ଆରେ ବା, ବହୁତ ସୁନ୍ଦର ଦେଖାଯାଉଛି ତ। ତରକାରୀ ହେଇଯାଇଛି। ମୋତେ ତ ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ କେମିତି ଦେଖାଯାଉଛି ଛତୁ ତରକାରୀଟା? ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ବର୍ଷା ଆସିଲାଣି, ଏବେ ଛାତକୁ ଯିବା। ସବୁ କପଡ଼ା ପତ୍ର ଶୁଖେଇଛି, ଆଣିବି ଯାଇକି ଛାତକୁ ଯାଇକି। ପବନ ବହୁତ ଜୋର ହେଉଛି, ବଢ଼ିଆ ମଜା ଲାଗୁଛି। ଦେଖନ୍ତୁ କେତେ ଜୋର ବର୍ଷା ଆସିଲାଣି, ଘଡ଼ଘଡ଼ି ବି ଜୋରରେ ମାରୁଛି। ଏଠି ସବୁ କପଡ଼ା ଶୁଖେଇଛି, ଏବେ ନେଇଯିବି କପଡ଼ା ତୋଳିକି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ବିଲ ଗୁଡ଼ାକ। ବିଲ ଗୁଡ଼ାକ କେତେ ସୁନ୍ଦର ଦେଖାଯାଉଛି। କେତେ ଜୋର ବର୍ଷା ଆସିଲାଣି, ଆକାଶଟା କେତେ ବ୍ଲାକ୍ ବ୍ଲାକ୍ ଦେଖାଗଲାଣି। ଯିବା, ସବୁ କପଡ଼ା ପତ୍ର ନେଇଯିବା। ବର୍ଷା ବି ଶୁଖିଛନ୍ତି, ତାଙ୍କର ଓଦା ଅଛି, ଶୁଖିନି। ସେ ଆଉ ଟିକେ ପରେ ଆସିକି ନେବେ ତାଙ୍କ ଲୁଗାପଟା। ଏବେ ଶୁଖେଇଲେ କ'ଣ, ପୁରା ଓଦା ଅଛି ବର୍ଷାଙ୍କ ଲୁଗାପଟା। ଦେଖନ୍ତୁ ମାଆଙ୍କ ମନ୍ଦିର, ଆମ ଘର ସାମ୍ନାରେ ହିଁ ମାଆଙ୍କ ମନ୍ଦିର ଅଛି। ଆସିଲାଣି। କାଇଁ କାଇଁ, କ'ଣ କରୁଛୁ ଦେଖିଲୁ ଟିକେ, ଏପଟେ ଚାହୁଁନୁ। ମୋବାଇଲ ଦେଖୁଛୁ? କ'ଣ କାଢ଼ିଲାଣି? ହ୍ୱାଟ୍ସଆପ୍ ନା କ'ଣ? ଆଉ ଟୁଇଁର ମୁହଁଟା ଶୁଖିଲା ଶୁଖିଲା ଦେଖାଯାଉଛି, କ'ଣ ହେଇଛି? କ'ଣ ହେଇଛି ତତେ? ମୋବାଇଲ ହେଇଛି ମାନେ ତତେ କ'ଣ ହେଇଛି? ତୋ ମୁହଁଟା କ'ଣ ପାଇଁ ଶୁଖି ଯାଇଛି? ଶୁଖି ଯାଇଛି। ଆଉ କ'ଣ ଖାଇଛୁ? ଆଳୁ ଭଜା ଖାଇଛୁ? ମ୍ୟାଗି ଖାଇଛୁ? ମିଛ କଥା କହୁଛୁ। ଏ ଆଉ କ'ଣ ମିଛ କଥା କହୁଛୁ? ତ ଆଜିର ଭିଡ଼ିଓରେ ମୁଁ କ'ଣ ସେୟାର କରିବି? ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଗୋଟେ ବହୁତ ବଢ଼ିଆ ରେସିପି ସେୟାର କରିବି। ସେ ରେସିପିଟା ମୋତେ ବହୁତ ହି ଭଲ ଲାଗେ, କିନ୍ତୁ ଗଲା ବର୍ଷ ମୋତେ ସେଇଟା ମିଳିନଥିଲା। ଏ ବର୍ଷ ସେଇଟା ମିଳିଗଲା ମାର୍କେଟରୁ। ସେଇଟା କମ୍ ମିଳେ, ବେଶୀ ମିଳେନି, ସବୁ ମାସରେ ମିଳେନି, ବର୍ଷକୁ ଥରେ ମିଳେ। ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ରେସିପିଟି କେମିତି କରିବି ସେୟାର କରିବି, ଆଉ ତାର ଟେଷ୍ଟ କ'ଣ ଥିଲା ସେଇଟା ବି ସେୟାର କରିବି। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବହୁତ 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 ଜ୍ୟାଦା ସେୟାର କରନ୍ତୁ। ଆଉ ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ, ମୁଁ ଏବେ ରେସିପି ଷ୍ଟାର୍ଟ କରିବି। ଏଇଟା ହେଉଛି କୁରୁକୁରିଆ ଛତୁ। ମୁଁ ଭଲ ଭାବରେ ଧୋଇ ଦେଇଛି। ପ୍ରାୟ ଗୋଟେ 7 ଥର କି 8 ଥର ଧୋଇକି ସଫା କଲି, କାହିଁକିନା ଏଗୁଡ଼ା ସବୁ ବାଲି ପୁରା ଭର୍ତ୍ତି ହେଇକି ବାଲି ଆଉ ମାଟି ଥିଲା।
ଏବେ ଆକୁ ମଝିରୁ ଦୁଇ ଫାଳ କରିକି କାଟିଦେବି। ମୁଁ ସବୁ ଛତୁକୁ କାଟିକି ଦୁଇ ଫାଳ କରିଦେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। କେତେଟା ବ୍ଲାକ୍ ଅଛି ଭିତରେ ଆଉ କେତେଟା ହ୍ୱାଇଟ୍ ଅଛି। ପୁରା ଅଣ୍ଡା ଟାଇପ୍ର। ଇଏ ହେଲା ଅଣ୍ଡାର ଚୋପାଟା ଆଉ ଇଏ ହେଲା ଅଣ୍ଡାର କେଶର। ଏବେ ଯିବା ତରକାରୀ ରେଡ଼ି କରିଦେବା। ଏବେ ଛତୁକୁ ଭାଜିଦେବା। ଟିକେ ପିଆଜ ପକାଇଦେଲି। ପିଆଜ ଟିକେ କଲର୍ ଚେଞ୍ଜ ହେଇ ଆସିଲାଣି, ଏବେ ଛତୁ ପକାଇଦେବା। କରେଣ୍ଟ ପଳେଇଲା। ଛତୁ ଟିକେ ଭାଜିବା ପାଇଁ ଛାଡ଼ିଦେବା। ଏପଟେ ଛତୁ ଟିକେ ଭାଜି ହେଲା ଭିତରେ ଏପଟେ ଆଉ ଗୋଟେ କଡ଼େଇ ବସେଇକି ତରକାରୀ ଆରମ୍ଭ କରିଦେବା, ମସଲା କଷିଦେବା। ଆମେ ତ ଆକୁ କୁରୁକୁରିଆ ଛତୁ କହୁ, ଆଉ କେହି କେହି ରୁଟକ ରୁଟକ, ଆଉ କେହି କେହି ପୁଟୁ ଏମିତି ବି କୁହନ୍ତି। କାହା ଭାଷା କେମିତି ଆଉ। ତ ଆପଣମାନେ ଏ ଛତୁକୁ କ'ଣ କୁହନ୍ତି ମୋତେ କମେଣ୍ଟରେ ଜଣାଇବେ। ଅଳ୍ପ ଟିକେ ସୋରିଷ, କିଛି ଭୃସଙ୍ଗ ପତ୍ର ପକାଇଦେବା। ତାପରେ ପିଆଜ, ଏପଟେ ଆଉ ଟିକେ ଛତୁ ଭଜା ହେବ ଆଉ ଟିକେ। ଟମାଟୋ ପକାଇଦେବା। ଗୋଟେ ବଡ଼ ସାଇଜ୍ ଟମାଟୋ କାଟି ଦେଇଥିଲି। ଛତୁ ଭଜାରେ ଅଳ୍ପ ଟିକେ ଲୁଣ ଦେଇଦେବା। ଛତୁ ଭଜା ମୋର ହେଇଗଲାଣି। ଏବେ ଏପଟେ ଗ୍ୟାସକୁ ଅଫ୍ କରିଦେବା। ଦେଖନ୍ତୁ କେତେ ସୁନ୍ଦର ଭାବେ ହେଇଛି। ଏପଟେ ଟମାଟୋ ଟିକେ କଷି ହେଇଗଲାଣି, ମସଲା ପକାଇଦେବା। ମସଲାରେ ମୁଁ ଅଦା, ରସୁଣ ଆଉ ଜିରା ବାଟିଛି, ପକାଇଦେବି। ଏ ଛତୁ ତରକାରୀଟା ମୁଁ କେବେ ବି ବନେଇନି, ଆଜି ଫାଷ୍ଟ ଟାଇମ୍ ବନଉଛି। ଖାଇଛି ବହୁତ ଥର, କିନ୍ତୁ କେବେ ବି ବନେଇ ନଥିଲି। ସବୁବେଳେ ଘରେ ବୋଉ ବନଉଥିଲା। ଆଜି ମୁଁ ଫାଷ୍ଟ ଟାଇମ୍ କରୁଛି, ଦେଖିବା କେମିତି କ'ଣ ହେଉଛି। ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇଲା ପରେ ଭଲ ଭାବରେ ଟିକେ ମସଲାକୁ କଷିଦେବା ଏବେ। ଆଉ ଟିକେ ଭଲ ଭାବରେ କଷିବା। ଲାଇଟିଂ ଭଲ ଆସୁନି, କାହିଁକିନା ଏଠି କରେଣ୍ଟ ନାହିଁ। ଯାହା ମୋବାଇଲ ଲାଇଟ୍ରେ ଟିକେ ଟିକେ ଆପଣମାନଙ୍କୁ ଦେଖାଇ ଦେଉଛି। ଶୀଘ୍ର ଶୀଘ୍ର ହେଇଯା, ଶୀଘ୍ର ଶୀଘ୍ର ହେଇଯା, ବହୁତ ଲେଟ୍ ହେଇଗଲାଣି। 9ଟା 9:30 ବାଜିଗଲାଣି। ଆଜି ଇଏ ବି ଲେଟ୍ ହେଲାଣି, ଆସିନାହାନ୍ତି। ଆଜି କ'ଣ ଏତେ ରାତି ହେଲାଣି ଆସିନାହାନ୍ତି କ'ଣ କେଜାଣି। ଏଠି ଗୋଟେ ବଡ଼ ସାଇଜ୍ ଆଳୁକୁ କାଟିକି ପାଣିରେ ଭିଜେଇ ଦେଇଛି। ଦେଖନ୍ତୁ, ମସଲା ଏବେ ଭଲ ଭାବରେ କଷି ହେଇଯାଇଛି, ପୁରା କଲର୍ ଚେଞ୍ଜ ହେଇଯାଇଛି। ଏବେ ସବୁ ଆଳୁକୁ ପକାଇଦେବା। ଆଳୁ ପକାଇଲା ପରେ ପୁଣି ଭଲ ଭାବରେ କଷିବା। କଡ଼ି ଏବେ ଓଲଟି ଦେଇଥାନ୍ତି, କ'ଣ ପାଇଁ ନା ଗୋଟେ ହାତରେ ମୋବାଇଲ ଧରିକି ଆଉ ଗୋଟେ ହାତରେ ଚଲେଇଛି ତରକାରୀ ବନେଇବା। ଏଠି କରେଣ୍ଟ ବି ନାହିଁ ତ ଅନ୍ଧାର ଅନ୍ଧାର ସବୁଆଡ଼େ ଦେଖାଯାଉଛି।
ହଉ, କରିଦେବା ଆଉ ଆଡ଼ଜଷ୍ଟ। ଟିକେ ଲୁଣ ପକାଇଦେବା। ଲୁଣ ପକାଇଦେବା, ଆଉ ଟିକେ କଷିଦେବା। ଢାଙ୍କୁଣୀ ଗୋଟେ ପକାଇଦେବା ଟିକେ ପାଇଁ। ଏବେ ଆଳୁ ତ ମସଲା ସହିତ କଷି ହେଇଗଲାଣି। ଏବେ ଛତୁକୁ ଯେଉଁ ଭାଜିକି ରଖିଛି, ଏଥିରେ ପକାଇଦେବି। କଷିଦେବା ଭଲ ଭାବେ। ଏ କଡ଼େଇ ଓଲଟେ ନା, ରହ, ଗୋଟେ ହାତରେ କରୁଛି, ରହିଯା। ଛତୁକୁ ମସଲା ସହିତ ଭଲ ଭାବରେ ଟିକେ କଷି ଦେଉଛି। ଆମେ ୟାକୁ କୁରୁକୁରିଆ ଛତୁ କହୁ। ଯଦି ଆପଣଙ୍କ ଭାଷାରେ ଆଉ କ'ଣ କହୁଥାନ୍ତି ତ ପ୍ଲିଜ୍ ମୋର କୁରୁକୁରିଆ ଛତୁ ଶୁଣିକି ହସିବେନି। ଆଉ ପୁଣି ଥରେ ମୁଁ କହୁଛି, ଆପଣମାନେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। କମେଣ୍ଟରେ ଜଣାଇବାକୁ ଜମାରୁ ଭୁଲିବେନି। ଆପଣମାନେ ଏହି ଛତୁକୁ କ'ଣ କୁହନ୍ତି, ମୋତେ କମେଣ୍ଟରେ ଜଣାଇବେ। ଯେତେବେଳେ ମୁଁ ଛୋଟ ଥିଲି, ଆମେ ଯେତେବେଳେ ଭାଇ ଭଉଣୀ ସବୁ ଯାକ ମିଶିକି ରହୁଥିଲୁ, ସେତେବେଳେ ବୋଉ ସବୁବେଳେ, ମାନେ ପ୍ରାୟ ବର୍ଷା ଦିନ ଛତୁ ହୁଏ ତ ବୋଉ ପ୍ରାୟ ଛତୁ ତରକାରୀ ବନାଏ। ବହୁତ ହି ମଜା ଲାଗୁଥିଲା ଖାଇବା ପାଇଁ। କଷିଲା ଟାଇମ୍ ତ ବହୁତ ସୁନ୍ଦର ଦେଖାଯାଉଛି, ଦେଖାଯାଉ କ'ଣ ହେଉଛି ଟେଷ୍ଟିଟା। ଭଲ ଭାବରେ ୟାକୁ କଷିଦେବା, ଆଉ ଟିକେ ଭଲ ଭାବରେ କଷିଦେବା। ଆରେ ବା, ବହୁତ ସୁନ୍ଦର ଦେଖାଯାଉଛି ତ। ଖାଇଲା ସେ ଜଣା ପଡ଼ିବ କେତେ ସୁନ୍ଦର। ଏବେ ପାଣି ଦେଇଦେବା। ଏବେ ଆଉ ଟିକେ ଲୁଣ ଦେଇଦେବା। କଷାରେ ମୁଁ ଲୁଣ ଦେଇଥିଲି, ସେଥିପାଇଁ ଅଳ୍ପ ଟିକେ ଆଉ ଲୁଣ ଦେଇଦେବି। ପାଣି ଦେଇଦେଲି। ଏବେ ଆକୁ ଢାଙ୍କୁଣୀ ବନ୍ଦ କରିଦେବା, ସିଝିବା ପାଇଁ ଛାଡ଼ିଦେବା। ଏବେ ଯିବା ପତିଦେବଙ୍କୁ ଟିକେ ଫୋନ୍ କରିବା, କ'ଣ ଏତେ ଲେଟ୍ ରାତି ହେଲାଣି ଆସିନାହାନ୍ତି। ଛତୁ ତରକାରୀ ଏବେ ହେଇଗଲା। ଏବେ ଟିକେ ମସଲା ଗୁଣ୍ଡ ପକାଇଦେବା। ଛତୁ ମୋର ଏବେ ହେଇଗଲା। ସୁନ୍ଦର ତ ଦେଖାଯାଉଛି, ଦେଖିବା ଟେଷ୍ଟ କେମିତି କ'ଣ ହେଇଛି। ଛତୁ ତରକାରୀ ହେଇଗଲା। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। କିଏ ଖାଇବେ? ଆସନ୍ତୁ, କିଏ ଖାଇବେ? କରି ଜଣେଇବେ କ'ଣ ହେଇଛି। ଭଲ ଲାଗୁଛି? ଫାର୍ଷ୍ଟ ଟାଇମ୍ କଲି ଆଜି।
ଭଲ ଲାଗୁଛି।
ସତ କୁହ।
ନା, ସତରେ ଭଲ ଲାଗୁଛି।
କୁହ। ମୁଁ ଏଇଟା କେବେ ବନେଇ ନଥିଲି ଆଗରୁ। ଖାଇଛି କେତେଥର, ଘରେ ହେଉଥିଲା। ତମେ ଏଇଟା ଫାର୍ଷ୍ଟ ଟାଇମ୍ ଖାଇଲ ନା ଖାଇଥିଲ?
ନା, ମୋର ମନେ ପଡ଼ୁନି।
ମନେ ପଡ଼ୁନି?
ଗୋଟେ ଖାଇଥିବି ଆଉ ଦୋମାଣିରେ ହଉ, ବିଲୁଆପଡ଼ାରେ ହଉ, କୋଉଠି ହେଲେ ଖାଇଥିବି ଆଉ।
ବୋମା ନାଇଁ, ଭଲ ଟେଷ୍ଟ ଲାଗୁଛି ନା? ଏଇଟା ଏମିତି କୁଡ଼ୁକୁଡ଼ୁ ହବ। ଭଲ ହେଇଛି ନା? ତାଙ୍କର ଖିଆ ସରିଲା, ଖାଇ ଉଠି ପଡ଼ିଲେ, ମୁଁ ଖାଇ ବସିଛି। ଏଇଟା ବର୍ଷା ଘର ଭେଣ୍ଡି ସୋରିଷ ତରକାରୀ ବହୁତ ଟେଷ୍ଟି ହେଇଛି। ଇଏ ଚାଖି ମୋତେ କହୁଛନ୍ତି, ତମେ ଏମିତି କେବେ ବି ବନେଇ ପାରିବନି, ତମକୁ ଆସୁନି କହୁଛନ୍ତି। ନାଇଁ, ସତ କଥା, ବର୍ଷାଙ୍କ ଟିକେ ଟେଷ୍ଟ ଅଲଗା, ତାଙ୍କ ହାତରେ ଟିକେ ଟେଷ୍ଟ ଅଧିକ ହୁଏ।